ରବିବାର ସକାଳ 7 ଘଣ୍ଟିକାରୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ଶ୍ରୀ ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ବାଲେଶ୍ୱର ଆଇଟିଆଇ ସ୍ଥିତ ଶ୍ରୀ ସତ୍ୟସାଇ ବିଦ୍ୟା ବିହାରଠାରେ ଆୟୋଜିତ ହୋଇଯାଇଛି। ଏଥିରେ ହାର୍ଟ, ଚକ୍ଷୁ, ଦାନ୍ତ, ସ୍ତ୍ରୀରୋଗ, ଚର୍ମରୋଗ, କର୍ଣ୍ଣ, ନାସା, ବେକ, ଅସ୍ଥିଶଲ୍ୟ, ଶିଶୁରୋଗ ଏବଂ ମେଡିସିନ ଭୁବନେଶ୍ୱରର ଅଭିଜ୍ଞ ଡାକ୍ତର ଓ ହାଇଟେକ୍ ହସ୍ପିଟାଲଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯାଇଛି, ଯାହାଦ୍ୱାରା ସ୍ଥାନୀୟ ନୀଳଗିରି, ବାଲେଶ୍ୱର, ରେମୁଣା, ସିକିଡ଼ିଆ, ଖଇରା, ସୋର, ଜୁଣିଆ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକମାନେ ଉପକୃତ ହୋଇଛନ୍ତି। ଏଥିପାଇଁ ବହୁ ପୂର୍ବରୁ ଲିଫଲେଟ୍ ଓ ଡାକବାଜି ଯୋଗେ ଲୋକମାନଙ୍କୁ ସୂଚିତ ମଧ୍ୟ କରାଯାଇଥିଲା। ମାନବ ସେବା ହିଁ ମାଧବ ସେବା, ଲଭ୍ ଅଲ୍ ସର୍ଭ ଅଲ୍, ଏଣେ ଏହି ବାଣୀକୁ ପାଥେୟ କରି ସାଇ ପରିବାରର ସଦସ୍ୟମାନେ ସମାଜକୁ ସୁନ୍ଦର ବାର୍ତ୍ତା ଦେବା ସହ ଏହି ଜନକଲ୍ୟାଣ କରି କାର୍ଯ୍ୟକୁ ସମସ୍ତେ ସାଧୁବାଦ ଦେବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୀଳଗିରି ବାଲେଶ୍ୱରରୁ ସମ୍ବାଦଦାତା ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।